ଆପଣଙ୍କ ପାଖରେ କେତେ ଟଙ୍କା ଅଛି ଏବେ? ଆପଣଙ୍କ ବାପାଙ୍କ ପାଖରେ କେତେ ଟଙ୍କା ଅଛି? ଆପଣଙ୍କ ପର୍ସରେ କେତେ ଟଙ୍କା ଅଛି? ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି? ଆପଣ ଚେକ୍ କରିଥିବେ କିମ୍ବା ଜାଣିସାରିଥିବେ କେତେ ଟଙ୍କା ଅଛି। ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, 90% ଲୋକଙ୍କ ଆକାଉଣ୍ଟରେ ବର୍ତ୍ତମାନ 500 ଟଙ୍କା ବି ନଥିବ। ହେଲେ ଆଜି ଆପଣ ଖବରକାଗଜ, ଗଣମାଧ୍ୟମରେ ପଢ଼ିଥିବେ, ଦେଖିଥିବେ ଯେ ଜଣେ ନେତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ମଦ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କଠାରୁ 200 କୋଟି ଟଙ୍କା ନଗଦ, ଯେଉଁ ଟଙ୍କାକୁ ଟ୍ରକ୍ରେ ବୁହାଇଛି, 200 କୋଟି ଟଙ୍କା ଜବତ ହେଇଛି। ଆଜ୍ଞା, ଆପଣ ଯେଉଁ ନେତା ପାଇଁ ଜିନ୍ଦାବାଦ କରୁଛନ୍ତି, ଆପଣ ଯେଉଁ ନେତା ପାଇଁ ଲଢ଼ୁଛନ୍ତି, ଯାହା ପାଇଁ ନିଜ ବନ୍ଧୁ କୁଟୁମ୍ବ ସହିତ ଝଗଡ଼ା କରୁଛନ୍ତି, ନିଜ କ୍ୟାରିୟର ବର୍ବାଦ କରୁଛନ୍ତି, ସେଇ ନେତା କୋଟିପତି, ହଜାର ହଜାର କୋଟି ଟଙ୍କା ରଖିଛି। ହେଲେ ଆପଣଙ୍କ ପାଖରେ କ'ଣ ଅଛି? ଆଉ ସେଇ ନେତା ଆପଣଙ୍କୁ କେବେ ଚାହିଁବନି କି ଆପଣ ବହୁତ ଧନୀ ହେଇଯାଆନ୍ତୁ, ଆପଣଙ୍କୁ କୋଟିଏ କି 2 କୋଟି ଟଙ୍କା ଦେଇଦେବନି। ତେଣୁ ନିଜ ପାଇଁ ଚିନ୍ତା।